ସ୍ଥାନୀୟ ନିଯୁକ୍ତି ସହିତ ପାରିପାର୍ଶ୍ୱିକ ଉନ୍ନତି ଦାବି ନେଇ ଗଣଧାରଣା। ବିଧାୟକଙ୍କ ନେତୃତ୍ୱରେ ସାମିଲ ହେଲେ 5000ରୁ ଅଧିକ କର୍ମୀ। ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି। କୋଇଡ଼ା ଖଣିମଣ୍ଡଳ ଅନ୍ତର୍ଗତ କାଶିଳା ପଞ୍ଚାୟତ ନଦୀଡିହି ବେଦାନ୍ତ ଲୌହ ଖଣି ଗେଟ୍ ସମ୍ମୁଖରେ ସ୍ଥାନୀୟ ଛଟେଇ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି, ସ୍ଥାନୀୟ ନିଯୁକ୍ତିକୁ ଅଗ୍ରାଧିକାର, ପାରିପାର୍ଶ୍ୱିକ ଉନ୍ନତି, ଶୁଦ୍ଧ ପାନୀୟ ଜଳ, ସ୍ଥାନୀୟ ଟ୍ରକ୍ ଟିପରକୁ ଲୋଡିଂ ସୁଯୋଗ, ସ୍ୱାସ୍ଥ୍ୟସେବା, ସ୍ଥାନୀୟ ପରିବହନ, ପଞ୍ଚାୟତ ରାସ୍ତାର ଦୁରୁପଯୋଗ, ଆଦିବାସୀ ଜମି ଅଧିଗ୍ରହଣ ପ୍ରମୁଖ ସମସ୍ୟାର ତୁରନ୍ତ ସମାଧାନ ନେଇ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ Sundargarh Mines and Transport Works Union, Banai truck ଏବଂ ଟିପର ମାଲିକ ସଂଘ ଏବଂ ସିଆଇଟିୟୁର 5000ରୁ ଅଧିକ କର୍ମୀମାନେ ଖଣି ଗେଟ୍ ସମ୍ମୁଖରେ ଗଣଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ ଖଣି ଭିତରେ ପଶି ଖଣିର ସମସ୍ତ କାର୍ଯ୍ୟକୁ ବନ୍ଦ କରିବା ସହିତ ମୁଖ୍ୟ ଗେଟ୍ରେ ତାଲା ପକାଇଥିଲେ। ଲିଖିତ ଏବଂ ମୌଖିକ ଭାବରେ ଉପରୋକ୍ତ ଦାବିଗୁଡ଼ିକ ସମ୍ବନ୍ଧରେ ବାରମ୍ବାର ଅଭିଯୋଗ ଖଣି କର୍ତ୍ତୃପକ୍ଷ ଓ ପ୍ରଶାସନ ନିକଟରେ କରିଆସୁଥିଲେ, ହେଲେ ସମସ୍ୟାର ସମାଧାନ ପରିବର୍ତ୍ତେ ସ୍ଥିତି ଆହୁରି ଜଟିଳ ହୋଇଗଲା। ଶେଷରେ ଖଣି ବିରୋଧରେ ବିକ୍ଷୋଭ କରିବା ପାଇଁ ବାଧ୍ୟ ହୋଇଛୁ ବୋଲି ବିଧାୟକ ପ୍ରକାଶ କରିବା ସହିତ ଯେତେବେଳ ପର୍ଯ୍ୟନ୍ତ ସମାଧାନ ନ ହୋଇଛି ଏ ବିକ୍ଷୋଭ ଆହୁରି ଭୟଙ୍କର ରୂପ ନେବ ବୋଲି ଚେତାବନୀ ଦେଇଥିଲେ। ଏହି ଗଣଧାରଣାରେ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସମେତ ସିପିଆଇଏମ୍ ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ, ସିଆଇଟିୟୁ ରାଜ୍ୟ କମିଟି ସଭ୍ୟ ପ୍ରଭାତ ପଣ୍ଡା, କୋଇଡ଼ା ଜିଲ୍ଲା ପରିଷଦ କ ସଭ୍ୟା ସୁଶୀଳା ମୁଣ୍ଡା, ବଣାଇ ଟ୍ରକ୍ ଏବଂ ଟିପର ମାଲିକ ସଂଘ କାର୍ଯ୍ୟକାରୀ ସଭାପତି ଅଶୋକ ସାମଲ, ପାଞ୍ଚଗୋଟି ପଞ୍ଚାୟତ ସରପଞ୍ଚ ବାଦଲ ବାରିକ, ହଳଧର ଦେହୁରୀ ପ୍ରମୁଖଙ୍କ ସହ 5000ରୁ ଅଧିକ କର୍ମୀ ବ୍ୟାନର, ପୋଷ୍ଟର, ପତାକା ଧରି ସାମିଲ ହୋଇଥିଲେ। ସବୁଠାରୁ ବଡ଼ କଥା, ଅନ୍ୟ ଦଳ ସମର୍ଥିତ ସ୍ଥାନୀୟ ସରପଞ୍ଚ ଏ ବିକ୍ଷୋଭରେ ବିଧାୟକଙ୍କ ନେତୃତ୍ୱରେ ନିଜ ସମର୍ଥକଙ୍କ ସହ ଆଗ ମାଟି ପରେ ପାଟି ନାରା ସହ ସାମିଲ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଖଣି ସମ୍ମୁଖରେ ବହୁ ମାତ୍ରାରେ ପୋଲିସ ଫୋର୍ସ ମୁତୟନ ରହିଥିଲେ।
ମୁଁ ପ୍ରମୋଦ ସାମଲ, ସିଆଇଟିୟୁ ରାଜ୍ୟ ଉପସଭାପତି ତଥା ସମ୍ପାଦକ, ସିପିଆଇଏମ୍ ସୁନ୍ଦରଗଡ଼ ଜିଲ୍ଲା। ଆପଣମାନେ ଜାଣିଥିବେ, ଏଇ ରୁଙ୍ଗଟା ଖଣି ଯେତେବେଳେ ଏଠି ଚାଲି, ରୁଙ୍ଗଟା ମାଇନ୍ସ ଯେତେବେଳେ ଚାଲିଥିଲା ଏଠି, ସେତେବେଳେ ହଜାର ହଜାର ଏଠିକାର ସ୍ଥାନୀୟ ଗରିବ ଆଦିବାସୀ ଲୋକ ନିଯୁକ୍ତି ପାଇଥିଲେ। ଏବଂ ରୁଙ୍ଗଟା ଖଣି ଛାଡ଼ିଲା ପରେ ଯେତେବେଳେ ବେଦାନ୍ତ ଆସିଲା, ଅନିଲ ଅଗ୍ରୱାଲ ଯେଉଁ କମ୍ପାନୀ ବେଦାନ୍ତ ଆସିଲା ପରେ ସମସ୍ତ ଟ୍ରାଇବାଲ ଲୋକମାନଙ୍କୁ ଛଟେଇ କରାହେଇଛି। ଏ ଅଞ୍ଚଳର ଜଣେ ହେଲେ ଲୋକ ଏଇ କମ୍ପାନୀରେ କାମ କରୁନାହାନ୍ତି। ଯେଉଁ ସାଧାରଣ ଜନଜାତି ଆଦିବାସୀ ଲୋକମାନେ, ଯେଉଁମାନେ ତାଙ୍କର ଜଙ୍ଗଲ ଜମି ଜଳ ସବୁ ହରେଇଛନ୍ତି, ଇଏ କମ୍ପାନୀ ବାହାରୁ ଆଣିକି ଶ୍ରମିକମାନଙ୍କୁ ଝାଡ଼ଖଣ୍ଡ, ରାଞ୍ଚି ଏବଂ ବିଭିନ୍ନ ବାହାର ଅଞ୍ଚଳ ଆଣି ଏଠି ଲୋକକୁ ନିଯୁକ୍ତି ଦେଇଛୁ। ସ୍ଥାନୀୟ ସରପଞ୍ଚ ଏବଂ ଆମ ପାର୍ଟି ତରଫରୁ ଆମ ବିଧାୟକ ବହୁବାର ଲିଖିତ ଭାବରେ ଆମେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ଜିଲ୍ଲା ପୋଲିସ ବିଭାଗ, ପ୍ରଶାସନ ଏବଂ ଖଣି କର୍ତ୍ତୃପକ୍ଷକୁ ବହୁବାର ଆମେ ଲିଖିତ ଭାବରେ ଅଭିଯୋଗ କରୁଛୁ, ଯେଉଁ ଅଭିଯୋଗ ଗୁଡ଼ାକ ତୁରନ୍ତ ସମାଧାନ କରାଯାଉ। ଏବଂ ଆମେ ବହୁବାର ଲିଖିତ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କର୍ତ୍ତୃପକ୍ଷ ବିଭିନ୍ନ ଆଳ ଦେଖେଇକିରି ସେ ସମସ୍ୟା ଗୁଡ଼ିକୁ ସମାଧାନ କରିବାକୁ ଚାହୁଁନାହିଁ। ଏବଂ ଆପଣମାନେ ଜାଣିଥିବେ, ଆମେ ଦାବି କରୁଛୁ ଯେଉଁମାନେ ରୁଙ୍ଗଟା ବେଳେ କାମ କରୁଥିଲେ, ଛଟେଇ ହେଇଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଦ୍ୱିତୀୟରେ, ଏ ଅଞ୍ଚଳ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ଶିକ୍ଷିତ ଯୁବକ ଅଛନ୍ତି, ଯେଉଁମାନେ ଟ୍ରାନ୍ସପୋର୍ଟିଂ କରିପାରିବେ, ପରିବହନ କରିପାରିବେ, ତାଙ୍କୁ ସୁଯୋଗ ଦିଆଯାଉ। ଏବଂ ଲୋକାଲ ବେକାର ଲୋକ, ଯେତେବେଳେ ମାଇନ୍ସ ବର୍ତ୍ତମାନ ମେକାନାଇଜେସନ୍ ହେଲା ପରେ ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ଦିଆଯାଉ। ଏବଂ ଏ ଅଞ୍ଚଳର ସ୍ୱାସ୍ଥ୍ୟର ବିକାଶ ପାଇଁ ଗୋଟେ 10 ବେଡ଼େଡ଼ ହସ୍ପିଟାଲ, ଯେଉଁଠି MBBS doctor, staff nurse ନିଯୁକ୍ତି କରାଯାଉ। ଶିକ୍ଷାର ଉନ୍ନତି ପାଇଁ ପେରିଫେରି ଟିଚର, ଏଠି ପ୍ରତ୍ୟେକ ସ୍କୁଲରେ ପେରିଫେରି ଟିଚର ଦିଆଯାଉ। ଏବଂ ତା ଛଡ଼ା ଏ ଅଞ୍ଚଳର ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ଘରେ ଘରେ ଯୋଗାଇ ଦେବା, ଯେଉଁଟା ନିତ୍ୟ ବର୍ତ୍ତମାନ ଭାରତବର୍ଷରେ ଗରିବ ଲୋକଙ୍କ ପାଇଁ ଯେଉଁଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହେଉଛି ପାଣି। ଏବଂ ପ୍ରତ୍ୟେକ ଗାଁ ଗଣ୍ଡାରେ ବିଦ୍ୟୁତକରଣ କରାଯାଉ। ଏଭଳି ଭାବରେ ବହୁତ ଗୁଡ଼ାଏ ଏବଂ ଗରିବ ପିଲାଙ୍କୁ ଉଚ୍ଚଶିକ୍ଷା ନିମିତ୍ତ ସେମାନେ ବସ୍ ସେବା ଯୋଗାଇ ଦିଆଯାଉ। ଆପଣମାନେ ଦେଖୁଥିବେ, ବିଭିନ୍ନ ଏ ଅଞ୍ଚଳର ବିଭିନ୍ନ ମାଇନ୍ସ ମଧ୍ୟ ଏସବୁ ଦାବି ଗୁଡ଼ିକ ପୂରଣ କରୁଛନ୍ତି, କିନ୍ତୁ ଏ କମ୍ପାନୀ କୌଣସି ପ୍ରକାର କୌଣସି କଥାକୁ ଗ୍ରହଣ କରୁନାହିଁ। ଯଦି ନ କରନ୍ତି, ଆହୁରି ଆମ ଦାବି ଅଛି ଯେ କୋଇଲା ଖଣି ଅଧୀନରେ ଯେଉଁ 6ଟି ଲୋଡ଼ିଂ ସାଇଡ଼ିଂ ଅଛି, ଯେଉଁଠି ହଜାର ହଜାର ଆଦିବାସୀ ଲୋକମାନେ, ଗରିବ ବେକାର ଲୋକମାନେ ନିଯୁକ୍ତି କରି ପେଟ ପୋଷୁଛନ୍ତି, ତାକୁ ମଧ୍ୟ ଏ କମ୍ପାନୀ ଆସିଲା ପରେ ଲାଭଖୋର ମନୋବୃତ୍ତି ରଖିକି ବଡ଼ବିଲ ସାଇଡ଼ରୁ ଏ ସାଇଡ଼କୁ ମାଲ ପରିବହନ କରୁଛି। କୌଣସି ପରିସ୍ଥିତିରେ ସରକାର ପ୍ରେସର ପରେ ମଧ୍ୟ ଇଏ ଲୋକାଲ ସାଇଡ଼ିଂ ଯେଉଁଟା କୋଇଡ଼ା ଅଧୀନ, ମାଇନ୍ସ ଅଧୀନରେ ଅଛି, ଯେହେତୁ ଏ ମାଇନ୍ସ କୋଇଡ଼ା ଅଣ୍ଡରରେ, କୋଇଡ଼ା ଡିଡିଏମ୍ଙ୍କ ଅଣ୍ଡରରେ, ତେଣୁ ସେଠି ମାଲ ପରିବହନ କରାଯାଉ। ତେଣୁ ବାଧ୍ୟ ହୋଇକି ଆମେ ସରକାର ପ୍ରଶାସନ ପାଖରେ ଆମର ବିକଳ୍ପ ପ୍ରସ୍ତାବ ଦେଇଥିଲୁ। ବର୍ଷା ହେଉ, ବନ୍ୟା ହେଉ, ବାତ୍ୟା ହେଉ, ଯାହା ହେଉ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବୁ। ଯେ ପର୍ଯ୍ୟନ୍ତ ସରକାର ପ୍ରଶାସନ ତାଙ୍କ କାନ ଧରିକି ନ ଆଣିଛି ଆଲୋଚନାକୁ, ସେ ପର୍ଯ୍ୟନ୍ତ ଏ ଖଣି ପରିବହନରେ ଖଣିର କୌଣସି ପ୍ରକାର ଉତ୍ତୋଳନ ବା ପରିବହନ ଆମେ କରାଇଦେବୁ ନାହିଁ।
ମୁଁ ଯୁବ ସମାଜସେବୀ, ବାଦଲବାରୀ, କୋଇଡ଼ା ବ୍ଲକ।
କ'ଣ ରହିଛି ଆଜି, କାହିଁକି ଆପଣ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି?
ଦେଖନ୍ତୁ, କୋଇଡ଼ା ବ୍ଲକ ଏକ ଖଣି ଖାଦାନ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଜି କାଶିରା ମାଇନ୍, ଯେଉଁ କାଶିରା ପଞ୍ଚାୟତରେ ଅଛି ଖଣି, ଆଗରୁ ରୁମଟା ଖଣି ଥିଲା। ଏବେ ଯେଉଁ ଅପସନ୍ ହେଲା ବେଦାନ୍ତ ନେଇଛି, ଯାହାଫଳରେ ଆମର ଏଠି ଆଦିବାସୀ ଦଳିତ ଅବହେଳିତ ଯୁବକମାନେ ନିଯୁକ୍ତି ଥିଲେ, ସେମାନଙ୍କୁ ବାହାର କରିଦିଆଯାଇଛି ଏବଂ ସ୍ଥାନୀୟ ନିଯୁକ୍ତି ବିହୀନ କରିଦିଆଯାଇଛି। ଏଠି ସ୍ଥାନୀୟ ସାଇଡ଼ିଂକୁ ମାଲ ମଧ୍ୟ ଦିଆଯାଉନି। ଏଇଠୁ ଯାଇ ଅନ୍ୟ ଜିଲ୍ଲାମାନଙ୍କରେ ମାଲ ସାଇଡ଼ିଂ ମାଲକୁ ପରିବହନ କରାଉଛନ୍ତି, ଯାହାଫଳରେ ଏଠି ଗାଡ଼ି ମାଲିକମାନେ ବି ହଇରାଣ ହରକତ ହେଉଛନ୍ତି। ଏଠି ସ୍ଥାନୀୟ କୌଣସି ବିକାଶ, ଯେବେଠାରୁ ବେଦାନ୍ତ ଆସିଲା କୌଣସି ବିକାଶମୂଳକ କାର୍ଯ୍ୟ କରୁନାହିଁ। କୌଣସି ସ୍ଥାନୀୟ ଲୋକ ମେଡ଼ିକାଲ ଯିବାକୁ ଆମ୍ବୁଲାନ୍ସ ଖଣ୍ଡେ ଦେଉନି। ସେଥି ଯୋଗୁରୁ ସମସ୍ତେ କୋଇଡ଼ା ଅଞ୍ଚଳବାସୀ ଅତିଷ୍ଠ ହେଇକରି ଆଜି ସମସ୍ତେ ମିଳିତ ଭାବରେ ଆସି ଧାରଣା ଜାରି ରହିଛି। ଯେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହେବ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ।
କୋଇଡ଼ାରୁ ଗଣେଶା ପାତ, ସମ୍ପର୍କ ଟିଭି ଓଡ଼ିଶା।